ଭଗବତେ ବାସୁଦେବାୟ। ଆଜି ଆମେ 2025 ମସିହାରେ ବୃଷ ରାଶିର ଫଳାଫଳ କଥା କହିବା। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। 25 ମସିହା ସମସ୍ତଙ୍କ ପାଇଁ ଶୁଭଦାୟୀ ଓ ସିଦ୍ଧିଦାୟୀ ହେଉ, ସମସ୍ତେ ନିରାମୟ ରହନ୍ତୁ। ବୃଷ ରାଶି ତିନି ଭାଗରେ ବିଭକ୍ତ, କୃତିକା ମେଷ, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିର ବୃଷ। କୃତିକା ବୃଷ ଯେଉଁମାନଙ୍କର ଇ ଉ ଏ ଏ ନାଁରେ ଆସିବ, ଯେଉଁମାନଙ୍କର ଇନ୍ଦ୍ରମଣି ଧର, ଉପେନ୍ଦ୍ର, ଏକଲବ୍ୟ, ଇନ୍ଦ୍ରାଣୀ, ଏଭଳି ଯେଉଁମାନଙ୍କର ଇ ଉ ଏ, ସେମାନଙ୍କର ହେଉଛି କୃତିକା ବୃଷ ରାଶି। କୃତିକା ବୃଷ ରାଶି ବ୍ୟକ୍ତିମାନେ ସେମାନେ ବହୁତ ଘମଣ୍ଡି, ବହୁତ ଛୋଟ ଛୋଟ କଥାରେ ବହୁତ ବଲ ବଲ ବି ହୁଅନ୍ତି, ବହୁତ ସେମାନେ ବକ୍ତୃତା ପ୍ରିୟ, ବହୁତ କର୍ମିଷ୍ଠ, କିନ୍ତୁ ବେଳେବେଳେ କୃତଜ୍ଞ ନୀତି ଅବଲମ୍ବନ କରନ୍ତି। ପୁଣ୍ୟ କାର୍ଯ୍ୟ କରନ୍ତି, ହେଲେ ତାଙ୍କର ପୁଣ୍ୟ କାର୍ଯ୍ୟରେ ନିଷ୍ଠା ନଥାଏ, ଧର୍ମରେ ନିଷ୍ଠା ନଥାଏ। ଧର୍ମ କାର୍ଯ୍ୟ କରନ୍ତି କିନ୍ତୁ ଧର୍ମରେ ନିଷ୍ଠା ନଥାଏ, ବିଶେଷ କୃତଜ୍ଞତା ଟିକେ ସୃଷ୍ଟି ହୋଇଥାଏ। କିନ୍ତୁ ସେମାନେ ବହୁତ ଧନୀ ଆଉ ସଦାବେଳେ ଚଳଚଞ୍ଚଳ ହୋଇଥାନ୍ତି। ତିନି ଭାଗ ତିନି ପାଦ ରୋହିଣୀ କୃତିକା ନକ୍ଷତ୍ର ତିନି ପାଦ, ରୋହିଣୀ ନକ୍ଷତ୍ର ଚାରି ପାଦ, ମୃଗଶିରା ନକ୍ଷତ୍ର ଦୁଇ ପାଦ, ଏମିତି ନଅ ପାଦ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ଓ ବ ବି ବୁ ଏମିତି ଚାରିଟା ନକ୍ଷତ୍ର, ଚାରିଟା ଅଛି ଅକ୍ଷର। ଓ ଅକ୍ଷରରେ, ବ ଅକ୍ଷରରେ, ବି ଅକ୍ଷରରେ, ବୁ ଅକ୍ଷରରେ ଯେଉଁମାନଙ୍କର ନାମ ନାମିତ ହେଇଛି ସେମାନଙ୍କର ହେଉଛି ରୋହିଣୀ ବୃଷ। ରୋହିଣୀ ବୃଷର ଯେଉଁମାନେ ବ୍ୟକ୍ତି ସେମାନେ ବହୁତ ମେଧାବୀ ହୁଅନ୍ତି। ପିଲାଦିନ ସେମାନଙ୍କର ବୁଦ୍ଧି ସ୍ଥିର ହୋଇଥାଏ, ନାନା କଳାରେ ସେମାନେ ପରିପୂର୍ଣ୍ଣ ହୋଇଥାନ୍ତି, ବିଭିନ୍ନ ପ୍ରକାର କଳା ସଂସ୍କୃତିରେ ପରିପୂର୍ଣ୍ଣ ହୋଇଥାଏ ତାଙ୍କ ଜୀବନ। ସେମାନେ ବହୁତ ଜୀବନ ଭିତରେ ବହୁତ ମାନ୍ୟଗଣ୍ୟ ହୋଇଥାନ୍ତି। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର, ବେ ବୋ ମୃଗଶିରା ନକ୍ଷତ୍ର, ହେଲା ମୃଗଶିରା ବୃଷ। ମୃଗଶିରା ବୃଷରେ ଯେଉଁମାନେ ଜନ୍ମ ସେମାନେ ବି ଧର୍ମପରାୟଣ, ନାନା ପ୍ରକାର କଳାକୁଶଳୀ କାର୍ଯ୍ୟ ସେମାନଙ୍କର ଥାଏ। ବିଭିନ୍ନ ପ୍ରକାର କଳାକୁଶଳୀ, ବିଭିନ୍ନ ପ୍ରକାର ସେମାନେ ରାସାୟନିକ ବ୍ୟକ୍ତି ହୁଅନ୍ତି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ପ୍ରିୟ ବହୁତ ହୁଅନ୍ତି, ନାନା ପ୍ରକାର ମେକାନିକାଲ ମେସିନାରୀ ଜିନିଷରେ ସେମାନେ ପ୍ରବୀଣ ହୁଅନ୍ତି। ପ୍ରାୟ ସେମାନେ ବିଭିନ୍ନ ପ୍ରକାର ନକଲି ଜିନିଷ ମଧ୍ୟ ଉଦ୍ଭାବନ କରନ୍ତି। ସେମାନେ ବହୁତ ବିଚକ୍ଷଣ। ନପାଦ ଭିତରୁ ପ୍ରଥମ ପାଦ ଆପଣଙ୍କର ଯଶସ୍ୱୀ ହୁଅନ୍ତି, ଦ୍ୱିତୀୟ ପାଦ ଧନବାନ ହୁଅନ୍ତି, ତୃତୀୟ ପାଦ ଜ୍ଞାନବାନ ହୁଅନ୍ତି, ଚତୁର୍ଥ ପାଦ ବହୁତ ଧନୀମାନ ହୁଅନ୍ତି, ପଞ୍ଚମ ପାଦ ମଧ୍ୟ ଅତି ଶୁଭ ଫଳକାରକ, ଷଷ୍ଠ ପାଦ ମଧ୍ୟ ଶୁଭ ଫଳକାରକ, ସପ୍ତମ ପାଦ ମଧ୍ୟ ଶୁଭକାରକ, ଅଷ୍ଟମ ଶୁଭକାରକ। କିନ୍ତୁ ନବମ ପାଦ ଯେଉଁଟା ବୋ ଅକ୍ଷରରେ ପଡ଼ିବ ମୃଗଶିରା ନକ୍ଷତ୍ରର, ଟିକେ ଅଶୁଭ ଫଳ ପ୍ରଦାନ କରିଥାଏ। ପ୍ରାୟ ଜୀବନ କାଳ ଭିତରେ ଦୁଷ୍ଟାମି ଥାଏ, ଅଶୁଭତ୍ୱ ପ୍ରଦାନ କରିଥାଏ। ଏହି ବର୍ଷ ଯେଉଁ ଆରମ୍ଭ ହେଉଛି ନୂଆ ବର୍ଷ, ରବି ମହାଗ୍ରହ ଅଷ୍ଟମରେ ରହୁଛନ୍ତି। ପୌଷ ଶୁକ୍ଳ ପକ୍ଷ ଦ୍ୱିତୀୟା ବୁଧବାର ଦିନ ନୂଆ ବର୍ଷ ଆରମ୍ଭ ହେଉଛି। ରବି ମହାଗ୍ରହ ଆପଣମାନଙ୍କର ଯେଉଁମାନଙ୍କର ବୃଷ ରାଶି ସେଥିରେ ରହୁଛନ୍ତି, ରବି ମହାଗ୍ରହ ଅଷ୍ଟମରେ ରହୁଛନ୍ତି। ତେଣୁ ଆପଣଙ୍କର ବୃହସ୍ପତି ବି ଜନ୍ମରେ ରହୁଛନ୍ତି, ଏକାଦଶସ୍ଥ ରହୁଛନ୍ତି ରାହୁ, ପଞ୍ଚମସ୍ଥ ରହୁଛନ୍ତି କେତୁ। ତେଣୁ ଏଇ ଯେଉଁ ମାସ ପଡ଼ିବ ଜାନୁଆରୀ 14ରୁ ଫେବୃଆରୀ 14, ବହୁତ ଶୁଭ ଫଳ ପଡ଼ିବ। ଆୟ ବି ଆପଣଙ୍କର ବୃଦ୍ଧି ହେବ। କିନ୍ତୁ ରବି ଅଷ୍ଟମରେ ଥିବାରୁ ମଝିରେ ଆପଣଙ୍କର ଶିର ପୀଡ଼ା ହେବ, କୌଣସି ବନ୍ଧୁ ହେତୁ ବିମାନ ସୃଷ୍ଟି ହେବ, ଦୂରଯାତ୍ରା କରିବେ, ଦୂରଯାତ୍ରା କରି ଟିକେ ଫେଲିଓର ହେବେ, ଟିକେ ମାନସିକ ଅସନ୍ତୋଷ ଦେଖାଦେବ। ବହୁତ ଭ୍ରମଣ କରିବେ। ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ କିନ୍ତୁ ସଫଳତା ଅଛି, କାରଣ ରାହୁ ମହାଗ୍ରହ ଭଲ ଅଛନ୍ତି। ପ୍ରତି ଜନ୍ମରେ ବିଦ୍ୟା ବୁଦ୍ଧି ବଢ଼ିବ, କିନ୍ତୁ ଜନ୍ମ ବୃହସ୍ପତି ଆପଣଙ୍କୁ ବହୁତ ଦୂର ବାଟ ଗମନ କରାଇବ। ସ୍ତ୍ରୀ ପକ୍ଷେ ବହୁତ ଶୁଭ ଫଳ ଅଛି। ସନ୍ତାନ ମାନଙ୍କର ମଧ୍ୟ ବହୁତ ଭଲ, ସେମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ କରିବେ, ନାନା ପ୍ରକାର ଅଭିବୃଦ୍ଧି ବି ହେବ। ଯେଉଁମାନେ ଘର କରିବାକୁ ଚାହାନ୍ତି, ସେମାନେ ମଧ୍ୟ ଗୃହଭୂମି ପ୍ରାପ୍ତ ହୋଇପାରିବେ। ବିଦ୍ୟାର୍ଥୀମାନେ ଉପଯୁକ୍ତ ବିଦ୍ୟା ମଧ୍ୟ ହାସଲ କରିପାରିବେ। କିନ୍ତୁ ଶରୀର ପୀଡ଼ା ରହିବ, ଯେହେତୁ ଅଷ୍ଟମରେ ଆପଣଙ୍କର ରବି ରହିବେ, ଶିର ରୋଗ ସୃଷ୍ଟି ହେବ, ଅଗ୍ନିଜନିତ ପୀଡ଼ା ହେବ, ବେଳେବେଳେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହିବ। ପରିଶ୍ରମ ବହୁତ କରିବେ, କିନ୍ତୁ ଜାନୁଆରୀ 14ରୁ ଫେବୃଆରୀ 14 ଭିତରେ ଏତେ ଶୁଭ ଫଳ ମିଳିବନି, ମଧ୍ୟମ ଶୁଭ। ଆପଣଙ୍କର ଫେବୃଆରୀ 14ରୁ ମାର୍ଚ୍ଚ 14 ଶୁଭ ଫଳ ଅଛି। ନବମ ଦଶମ ହେଇକରି ଆପଣଙ୍କର ରବି ରହିବେ, ବୃହସ୍ପତି ବି ଜନ୍ମରେ ଅଛନ୍ତି, ରାହୁ ମଧ୍ୟ ଭଲରେ ଅଛନ୍ତି। ତେଣୁ ଫେବୃଆରୀ 14ରୁ ମାର୍ଚ୍ଚ 14 ଶୁଭ ଫଳ ଦେବ। ଆପଣଙ୍କର ଆୟ ବୃଦ୍ଧି ବଢ଼ିବ, ବ୍ୟବସାୟରେ ସଫଳତା ଆସିବ, ସ୍ୱାସ୍ଥ୍ୟ ବି ଉତ୍ତମ ରହିବ, ଭାତୃବନ୍ଧୁ ସଦ୍ଭାବ ବି ରହିବ, କୌଣସି ବନ୍ଧୁ ଦ୍ୱାରକୁ ଗମନ ମଧ୍ୟ କରିବେ। ପୁତ୍ର କନ୍ୟାଙ୍କର ମଧ୍ୟ ଭଲ ଉତ୍ତମ ବିବାହ ପ୍ରସ୍ତାବ ଆସିବ। ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଲଢ଼ୁଛନ୍ତି ଚାକିରି କରିବାକୁ, ସେମାନେ ମଧ୍ୟ ଚାକିରି ପ୍ରାପ୍ତ ବି ହୋଇପାରିବେ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ, ଆୟ ବି ଭଲ ରହିବ। ମାର୍ଚ୍ଚ 14ରୁ ଆପଣ ଅପ୍ରେଲ 14 ଏଥର ରବି ଦଶମ ଏକାଦଶ ରହିଲେ ବହୁତ ଭଲ ଫଳ ମିଳିବ। କି ଆପଣ କିଛି ଯାନବାହନ ବି କିଣିବେ, କିଛି ଶୁଭ କାର୍ଯ୍ୟ ବି ହେବ। ପୁତ୍ର କନ୍ୟା ବିବାହ ଅଚାନକ ହେଇଯିବ, ପୁତ୍ର କନ୍ୟା ବିବାହ ମଧ୍ୟ ହେବ। ଯେଉଁମାନେ ଚାକିରି କରିବାକୁ ଇଚ୍ଛୁକ ଅଛନ୍ତି, ଯେଉଁ ପିଲାମାନେ ଲାଗୁଛନ୍ତି, ସେମାନେ ମଧ୍ୟ ଚାକିରି କରିପାରିବେ। ବିଭିନ୍ନ ମେସିନାରୀ କାମରେ ଚାକିରି ପ୍ରାପ୍ତ ପାଇପାରିବେ। କୌଣସି ପ୍ରଶାସନିକ କାମରେ ମଧ୍ୟ କାମ ପାଇପାରିବେ। କୌଣସି ମେକାନିକାଲ କାମରେ ମଧ୍ୟ ସେମାନେ ଡେଭଲପ୍ ବି କରିବେ। ବିଭିନ୍ନ ପ୍ରକାର କଳା ସଂସ୍କୃତିରେ ମଧ୍ୟ ସେମାନେ ଆଡ଼ଭାନ୍ସ କରିବେ। କିନ୍ତୁ ଆପଣଙ୍କର ମେ ପରଠୁ ମାର୍ଚ୍ଚ ଅପ୍ରେଲ ମେ ଠାରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟକୁ ଯିବେ। ତେଣୁ ମାର୍ଚ୍ଚ 15ରୁ ଅପ୍ରେଲ 15 ଶୁଭ ଫଳ। ଅପ୍ରେଲ 15 ମେ 15 ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ। କାରଣ ଆପଣଙ୍କର ସେଥିରେ ଦ୍ୱିତୀୟ ବୃହସ୍ପତି ଯିବେ ଦ୍ୱିତୀୟ ଧନ ଧାନ୍ୟ ବଗି ନାନା ପ୍ରକାର ଧନ ଲାଭ କରିବେ। ମେ ଜୁନ୍ ବହୁତ ଭଲ ଫଳ ଅଛି। ଧନ ଧାନ୍ୟ ଲାଭ କରିବେ, ବହୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଘରେ ଶୋଭାତେ କାର୍ଯ୍ୟ କରିପାରିବେ। ଯେଉଁମାନେ ଘର କରିବାକୁ ଚାହାନ୍ତି ମଧ୍ୟ ଗୃହାରମ୍ଭ ବି ହେଇପାରିବ। କିଛି ଦାମୀ ଜିନିଷ କିଣିବେ, କିଛି ଗୁପ୍ତ ଧନ ମଧ୍ୟ ଉଦ୍ଧାର ହେବ। ପୂର୍ବ ଶତ୍ରୁତା, ଜମି ବାଡ଼ି କନ୍ଦଳ ବା କୌଣସି ଗୃହ କନ୍ଦଳ ବା କାର୍ଯ୍ୟକ୍ଷେତ୍ରରେ ଯେଉଁ କନ୍ଦଳ ଅଛି, ସେ କନ୍ଦଳ ଗୁଡ଼ାକ ମୀମାଂସିତା ବି ହେଇଯିବ। ଯେଉଁମାନେ ପ୍ରମୋସନ୍ ହେବାକୁ ଚାହୁଁଛନ୍ତି ପ୍ରମୋସନ୍ ବି ହେଇଯିବ, ବିଭାଗ ପରିବର୍ତ୍ତନ ବି ହେବ, ଦୂରଯାତ୍ରା ବି ସଫଳ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଅତି ସୁଦୃଢ଼ ବି ହେବ, ବନ୍ଧୁ ସମ୍ପର୍କ ଅତି ସୁଦୃଢ଼ ହେବ, ବହୁତ ଭଲ ଫଳ ମିଳିବ। ଜୁନ୍ ମାସ ମଧ୍ୟ ଆପଣଙ୍କୁ ଜୁନ୍ ମାସ ମଧ୍ୟ ଶୁଭ ଫଳ ଅଛି। କିନ୍ତୁ ଜୁନ୍ ମାସରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ଅସୁବିଧା ସୃଷ୍ଟି ହେବ। କାରଣ ଆପଣଙ୍କର ମେ ପରେ ଯେଉଁ ପଳେଇବେ କେତୁ ଗ୍ରହ ଆପଣଙ୍କ ଚତୁର୍ଥକୁ ପଳେଇ ଆସିବେ, ସେଠି ଆପଣଙ୍କର ଉଦର ପୀଡ଼ା ସୃଷ୍ଟି ହେବ। ଟିକେ ମଣିଷ ମନେ ମଧ୍ୟରେ ମଝିରେ ମଝିରେ ଶିର ରୋଗ ସୃଷ୍ଟି ହେବ, ଗୋଟେ ଥଣ୍ଡା ବିକାର ମଧ୍ୟ ସୃଷ୍ଟି ହେବ। ସ୍ତ୍ରୀ ଲୋକ ପକ୍ଷେ ଟିକେ କଷ୍ଟ ସୃଷ୍ଟି ହେବ। ପିଲାମାନଙ୍କର ମଧ୍ୟରେ ବହୁତ ପିଲାମାନେ ଟିକେ ବିଶୃଙ୍ଖଳିତ ହେବେ। ଜୁନ୍ ମାସ ଟିକେ ମଧ୍ୟମରେ ଯିବ। ଜୁଲାଇ ମାସ ବହୁତ ଶୁଭ ଫଳ ଅଛି। ଜୁଲାଇ ମାସରେ ତୃତୀୟ ଚତୁର୍ଥ ହେଇ ରବିଙ୍କର ଦୃଷ୍ଟି ରହିବ। ତେଣୁ ଏ ଭିତରେ ସ୍ୱଭାବ ବହୁତ ଭଲ ରହିବ, ଆପଣ ଇନକମ୍ ବି ଭଲ ରହିବ, ବ୍ୟବସାୟିକ କ୍ଷେତ୍ରରେ ପୁରା ଅଗ୍ରଗତି କରିବେ। ଦୂରଯାତ୍ରାର ଯୋଗ ମଧ୍ୟ ରହିଛି, ଯାନବାହନ ମଧ୍ୟ ଖରିଦି କରିବେ। ପିଲାମାନଙ୍କର ଚାକିରି ମଧ୍ୟ ହେଇଥିବ। ଯେଉଁମାନେ ବିଦ୍ୟା କ୍ଷେତ୍ରରେ ସେମାନେ ଆଡ଼ଭାନ୍ସ କରିବେ, ଡିଗ୍ରୀ ପ୍ରାପ୍ତି ବି ହେବେ। ବିଭିନ୍ନ ପ୍ରକାର କଳା କୁଶଳୀ କାର୍ଯ୍ୟରେ ସେମାନେ ମଧ୍ୟ ଅଗ୍ରଣୀ କରିବେ। ଅଗଷ୍ଟ ମାସରେ ଆପଣଙ୍କର ଅଗଷ୍ଟ ମାସରେ ମଧ୍ୟ ଭଲ ଶୁଭ ଫଳ ଅଛି। ଅଗଷ୍ଟ ମାସରେ ପୁରା ଦାୟିତ୍ୱପୂର୍ଣ୍ଣ କାମ ତୁଲେଇବେ। କିଛି ବଡ଼ ଧରଣର ଦ୍ରବ୍ୟ ଖରିଦି ଅଛି। ଯେଉଁ କାମଟା ଆପଣଙ୍କ ପୂର୍ବରୁ ବହୁତ ଚେଷ୍ଟା କରୁଥିଲା, ହେଇପାରୁଥିଲା, ବିଗିଡ଼ି ଯାଉଥିଲା, ସେ ବିଗିଡ଼ି ଯାଉଥିବା କାର୍ଯ୍ୟ ବି ହେବ। ପଡ଼ି ରହିଥିବା ଅର୍ଥ ମଧ୍ୟ ଆପଣ ଲାଭ କରିବେ। ଋଣ ଭାରରୁ ମୁକ୍ତ ପାଇବେ। କିଛି ବଡ଼ ଧରଣର ଲୋନ୍ କରି କିଛି ଫାର୍ମ କରନ୍ତୁ ବା କିଛି ଗୋରୁ ଗୋରୁ ଗାଈ ଖରିଦି ମଧ୍ୟ କରିପାରିବେ, ପଶୁ ସମ୍ପଦ ମଧ୍ୟ, ପଶୁ ବେପାର ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର ସ୍ମଲ୍ ଇଣ୍ଡଷ୍ଟ୍ରି ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେବ। ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର ମଧ୍ୟ ଶୁଭ ଫଳ ଆପଣଙ୍କର ଅଛି। ଅକ୍ଟୋବର ବହୁତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମାସ। ଅକ୍ଟୋବର ମାସରେ ଆପଣଙ୍କର ଅଛି ଗୋଟେ ବଡ଼ ଧରଣର ତୀର୍ଥ ଦର୍ଶନର ସୁଯୋଗ ଅଛି। କିଛି ବନ୍ଧୁଙ୍କ ଠାରୁ ସାହାଯ୍ୟ ପାଇବେ। ପିଲାମାନଙ୍କର ମଧ୍ୟ ଭବିଷ୍ୟତ ବି ଉଜ୍ଜଳ ହେବ। ବିଦ୍ୟାର୍ଥୀମାନେ ସେମାନେ ବିଦ୍ୟାରେ ଅଗ୍ରଗତି କରିପାରିବେ। ସେମାନେ ମଧ୍ୟ ଚାକିରି ବି ପାଇପାରିବେ, ଦୂର ଦୂରାନ୍ତକୁ ଗମନ ମଧ୍ୟ କରିପାରିବେ। ଅକ୍ଟୋବର ମାସରେ ଭଲ ଶୁଭ ଫଳ ଅଛି। ନଭେମ୍ବର ମାସ ଟିକେ ମଧ୍ୟମ ଫଳ ଅଛି। ନଭେମ୍ବର ମାସରେ ଦେହ ଟିକେ ଭଲ ରହିବନି, ମାନସିକ ଅସନ୍ତୋଷ ମଧ୍ୟରେ ମାନସିକ ଅସନ୍ତୋଷ ସୃଷ୍ଟି ହେବ। ବହୁତ ପାରିବାରିକ ଦ୍ୱନ୍ଦ୍ୱ, ଗୃହ ଦ୍ୱନ୍ଦ୍ୱ, ଭ୍ରାତୃଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେବ। କୌଣସି ପ୍ରଶାସନିକ କାମରେ, ରାଜନୈତିକ କାର୍ଯ୍ୟରେ ଟିକେ ବିଚଳିତ ହୋଇପଡ଼ିବେ। ଚାରିଆଡ଼ୁ ଋଣ ଭାର ଟିକେ ବଢ଼ିବ। ଆଉ ଡିସେମ୍ବର ମାସ ବହୁତ ଶୁଭ ଫଳ ଆସିବ। ଡିସେମ୍ବର ମାସରେ ଆପଣଙ୍କର ବହୁ ଧନ ଲାଭ ବି ଅଛି, ନୂତନ ବ୍ୟବସାୟ ଅଛି, କାର୍ଯ୍ୟକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଅଛି, ପ୍ରମୋସନ୍ ବି ହେବ, ପୂର୍ବ ଶତ୍ରୁ ବି ଆପଣଙ୍କ ଦୂରେଇ ଯିବେ, ସ୍ତ୍ରୀର ଦେହ ବି ଭଲ ରହିବ, ପିଲାମାନଙ୍କ ଡେଭଲପ୍ ବି ହେବ। ସନ୍ତାନ ଯେଉଁମାନଙ୍କ ସନ୍ତାନ ହେଇପାରୁନି, ବହୁ ଦିନର ସନ୍ତାନ ନିସନ୍ତାନ ଅଛନ୍ତି, ବୃଷ ରାଶି ବ୍ୟକ୍ତିମାନଙ୍କର ମଧ୍ୟ ଡିସେମ୍ବର ଏକ ଶୁଭ ଦୃଷ୍ଟି ଅଛି, ସନ୍ତାନ ପ୍ରାପ୍ତି ବି ହେବ। 25 ମସିହାରେ ସନ୍ତାନ ପ୍ରାପ୍ତି ବି ହେବ। ବହୁତ ବଡ଼ ଧନର ଜାଗା ବାଡ଼ି ଆପଣ ମଧ୍ୟ ଖରିଦି କରିବେ। ଶେଷ ଭାଗରେ କିଛି ଗୃହକରଣ ଯୋଗ ମଧ୍ୟ ରହିଛି, ତୀର୍ଥ ଦର୍ଶନ ଯୋଗ ମଧ୍ୟ ରହିଛି, ତୀର୍ଥାନ୍ୱେଷୀ ହେବେ। ଆଉ ଆପଣମାନଙ୍କର ବୃଷ ରାଶିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ତେଣୁ ଧନପ୍ରାପ୍ତି ପାଇଁ, ମନୋକାମନା ପୂରଣ ପାଇଁ, ଋଣ ଭାରରୁ ମୁକ୍ତି ପାଇଁ ଆପଣମାନେ କ'ଣ କରନ୍ତୁ ନା ମହାଲକ୍ଷ୍ମୀଙ୍କ ଚାଳିଶା ଡେଲି ପାଠ କରନ୍ତୁ। ମହାଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କ ଆରତୀ ପାଠ କରନ୍ତୁ, ଆରତୀ ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ତୁମ ବିନୁ ଯଜ୍ଞ ନ ହୋତା, ବସ୍ତ୍ର ନ ହୋ ପାତା, ଖାନ ପାନ କି ବୈଭବ ସବ ତୁମସେ ଆତା। ତେଣୁ ବୃଷ ରାଶିର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ ସବୁକିଛି ଦେବାକୁ ସମର୍ଥ। ଆପଣ ଯଦି ପାରନ୍ତି ମହାଲକ୍ଷ୍ମୀ ସ୍ତୋତ୍ର ଡେଲି ପାଠ କରନ୍ତୁ, ବହୁତ କଲ୍ୟାଣଦାୟୀ। ଇନ୍ଦ୍ରକୃତ ମହାଲକ୍ଷ୍ମୀ ସ୍ତୋତ୍ର ଆପଣ ଡେଲି ପାଠ କରନ୍ତୁ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ର ବହୁତ ଚମତ୍କାରିକ ମନ୍ତ୍ର, ସର୍ବସିଦ୍ଧିପ୍ରଦ ମନ୍ତ୍ର। ଏଥିରେ ମଧ୍ୟ ଆପଣଙ୍କର ବିଦ୍ୟା ଲାଭ ହେବ, ସର୍ବସିଦ୍ଧି ମଧ୍ୟ ଲାଭ କରିପାରିବେ, ଧନ ପ୍ରାପ୍ତି ବି ହେବ, ନାନା ପ୍ରକାର ଶୁଭ ଫଳ ଅଛି। ତେଣୁ ଇନ୍ଦ୍ରକୃତ ମହାଲକ୍ଷ୍ମୀ ସ୍ତୋତ୍ର ପାଠ କରନ୍ତୁ। ଶୁକ୍ର ଆପଣଙ୍କର ବୃଷ ରାଶିର ଅଧିଷ୍ଠାତୃ ଦେବ ହେଉଛନ୍ତି ଶୁକ୍ର। ଶୁକ୍ର ମହାଗ୍ରହଙ୍କ ପ୍ରୀତ୍ୟର୍ଥେ ଶୁକ୍ରବାର ବ୍ରତ ଆପଣମାନେ ପାଳନ କରନ୍ତୁ, ସନ୍ତୋଷୀ ବ୍ରତ ପାଳନ କରନ୍ତୁ, ଗୋମାତାର ସେବା କରନ୍ତୁ, ଗୋ ଭୋଜନ ଦିଅନ୍ତୁ, ଶୁଭ ଫଳ ମିଳିବ। ଯଦି ପାରନ୍ତି ଶୁକ୍ର ମହାଗ୍ରହଙ୍କ ଶାନ୍ତି ପାଇଁ ବା ବୃଷ ରାଶିର ଶାନ୍ତି ପାଇଁ ରତ୍ନ ଯଦି ଆପଣ ଲଗେଇ ପାରିବେ, ହୀରା ଲଗେଇ ପାରିବେ। ହୀରା ନ ମିଳିଲେ ଆପଣ ତା ବଦଳରେ ଏଡି ଲଗେଇ ପାରିବେ, ପାନା ମଧ୍ୟ ଲଗେଇ ପାରିବେ, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ଚାହିଁଲେ ବାଡ଼ି ଅଁଳା ଚେର ମଧ୍ୟ ଧାରଣ କରିପାରିବେ, ସେଥିରେ ମଧ୍ୟ ଆପଣଙ୍କର ଶୁଭ ଫଳ ମିଳିବ। ଆଉ ଶୁକ୍ରବାର ବ୍ରତ କରନ୍ତୁ। ଆଉ ଆପଣଙ୍କର ଘାତ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ରରେ କୌଣସି ଶୁଭ କାର୍ଯ୍ୟ କରନ୍ତୁନି, କୌଣସି ଦୂରଯାତ୍ରା କରନ୍ତୁନି, କୌଣସି ବିଶେଷ କାମ କରନ୍ତୁନି ହସ୍ତା ନକ୍ଷତ୍ରରେ। ଆପଣଙ୍କର ଶନିବାରଟା ହେଉଛି ଘାତ ବାର। ଶନିବାରରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରଣୀୟ ନୁହେଁ। ପଞ୍ଚମ ଚନ୍ଦ୍ର, ଆପଣଙ୍କର ପଞ୍ଚମ ଚନ୍ଦ୍ର ମଧ୍ୟ ଅଶୁଭତ୍ୱ। ତେଣୁ ପଞ୍ଚମ ଚନ୍ଦ୍ର ହେଲା, ହସ୍ତା ନକ୍ଷତ୍ର ହେଲା, ଆଉ ଶନିବାର ହେଲା, ଏଗୁଡ଼ାକ ଆପଣଙ୍କର ଘାତ। ଚତୁର୍ଥୀ ତିଥି ହେଲା, ଯଦି ଏଗୁଡ଼ାକ ମିଶିଯିବ, ଯେଉଁଦିନ ଦେଖିବେ ଆପଣ ପାଞ୍ଚରେ ଚତୁର୍ଥୀ ତିଥି ଥିବ, ଶନିବାର ଥିବ, ଆପଣଙ୍କର ହସ୍ତା ନକ୍ଷତ୍ର ଥିବ, ପଞ୍ଚମ ଚନ୍ଦ୍ର ଥିବ, ଏ ଦିନରେ ବହୁତ ଅଶୁଭ ଫଳ ମିଳେ। ଏଗୁଡ଼ାକ ହେଉଛି ଆପଣଙ୍କର ଘାତ ବାର। ତେଣୁ ଏଥିରୁ ଏ ଘାତ ବାରରେ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁନି। ବୃଷ ରାଶିର ଏ ବର୍ଷ ଏଇ 2025 ମସିହା ଶୁଭ ଫଳ ପଡ଼ିବ, କିନ୍ତୁ ଭଲ ଫଳ ଆପଣଙ୍କର ପଡ଼ିବ ମେ ମାସରୁ। ମେ 15ରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟକୁ ଯିବେ, ସେଟା ଆପଣଙ୍କର ଧନ ଧାନ୍ୟ ବୃଦ୍ଧି ହେବ, ଇପ୍ସିତ ଲକ୍ଷ୍ୟ ପୂରଣ ହେବ, ଯେଉଁମାନେ ଯାନବାହନ ବି ହେବ, ମନୋବିଳାସତ କାର୍ଯ୍ୟ ପୂରଣ ହେବ। ଯେଉଁ ଝିଅମାନଙ୍କର ବାହାଘର ହୋଇପାରୁନି, ପୁଅମାନଙ୍କର ବାହାଘର ହୋଇପାରୁନି, ସେମାନଙ୍କର ନିଶ୍ଚିତ ବିବାହ ହେବ। ଆଉ ବିବାହ ପାଇଁ ଆପଣ କାତ୍ୟାୟନୀ ସ୍ତୋତ୍ର ମଧ୍ୟ, ଯେଉଁ ଝିଅମାନଙ୍କର କନ୍ୟାମାନଙ୍କର ବିବାହ ହୋଇପାରୁନି, ବିଳମ୍ବ ବିବାହ ହେଉଛି, କାତ୍ୟାୟନୀ ପୂଜନ ମଧ୍ୟ କରନ୍ତୁ। କାତ୍ୟାୟନୀ ପୂଜନରେ ମଧ୍ୟ ଶୁଭ ଫଳ ମିଳିବ। କାତ୍ୟାୟନୀ ମହାମାୟୀ ମହାଯୋଗୀ ନଧୀଶ୍ୱରୀ ନନ୍ଦଗୋପ ସୁତମ ଦେବୀ ପତି ମେ କୁରୁତ ନେମ, ଏ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଆଉ ସବୁବେଳେ କହିଆସୁଛି, ଆପଣଙ୍କର ଯେଉଁ ନବଗ୍ରହ ସ୍ତୋତ୍ର, ଗୋଟିଏ ଶ୍ଲୋକରେ ନବଗ୍ରହ ସ୍ତୋତ୍ର, ଏ ନବଗ୍ରହ ସ୍ତୋତ୍ରକୁ ପ୍ରତ୍ୟହ ପାଠ କରନ୍ତୁ। ତ୍ର୍ୟମ୍ବକ ମହାମନ୍ତ୍ର ଜପ କରନ୍ତୁ। ଶୁକ୍ରାଚାର୍ଯ୍ୟଙ୍କର ଇଷ୍ଟ ମଧ୍ୟ ଶଙ୍କର ଭଗବାନ, ତେଣୁ ଶଙ୍କର ଭଗବାନଙ୍କର ଯେ ତ୍ର୍ୟମ୍ବକ ମହାମନ୍ତ୍ରକୁ ମଧ୍ୟ ପ୍ରତ୍ୟହ ଜପ କରନ୍ତୁ, ଏଥିରେ ବହୁତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ବିଳମ୍ବ ବିବାହ ହେଉଛି, ବିଳମ୍ବ ବିବାହ ମଧ୍ୟ କଟିଯିବ, ସୁଗମ ବିବାହ ବି ହେବ। ଆପଣଙ୍କର ସବୁ ପ୍ରକାର ଯେଉଁ ରୋଗ ଅଛି, ରୋଗ ମଧ୍ୟ ରୋଗରୁ ଆପଣ ଉଦ୍ଧାର ପାଇପାରିବେ। ମାନସିକ ସନ୍ତୋଷ ବି ରହିବ। ନାନା ପ୍ରକାର ଯେଉଁ ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ପୀଡ଼ା ରହିଛି, ସେ ପୀଡ଼ା ମଧ୍ୟ ଉପଶମ ହେବ। ଆଉ ଗୋଟିଏ ମନ୍ତ୍ର ଆପଣ ଯଦି ପାଠ କରିପାରିବେ, ଦୈହିକ ଦୈବିକ ଭୌତିକ ତାପା ରାମ ରାଜ ନହି କାହୁ ନ ବ୍ୟାପା, ଏହି ମନ୍ତ୍ର ଜପ କଲେ ମଧ୍ୟ ଅଶେଷ ଅଶେଷ ଫଳ ମିଳିବ। ଏହା ପରବର୍ତ୍ତୀ ସମୟରେ ଆମେ ମିଥୁନ ରାଶିର କଥା ବିଚାର କରିବା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧସ୍ୟ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ।